ସେ ଡିସିସନଟା ହେଉଛି ଏକଦମ ଠିକ୍, ଏକଦମ ଠିକ୍ ଡିସିସନ। ତମେ ବି ସେଟା ଆକ୍ସେପ୍ଟ କରିବାକୁ ଚେଷ୍ଟା କର ଆଉ ସେଥିରେ ମଧ୍ୟ ଖୁସି ହେବାକୁ ଚେଷ୍ଟା କର।
ତମେ ମତେ କିଛି ବି ବୁଝେଇବାକୁ ଚେଷ୍ଟା କରନି ଚନ୍ଦନ। ଆଉ ବାକି ରହିଲା ଆମ ରିଲେସନ୍ ସହିତ ତାଙ୍କ ରିଲେସନ୍କୁ କମ୍ପେୟାର କରିକି ମତେ କିଛି ବି ସଜେସନ୍ ଦେବାକୁ ଚେଷ୍ଟା ହିଁ କର, କାହିଁକିନା ଆମ କେସ୍ କମ୍ପ୍ଲିଟଲି ଡିଫରେଣ୍ଟ ଥିଲା। ସେଥିପାଇଁ ଏସବୁ କଥା କହିକି ତମେ ଆଟଲିଷ୍ଟ ମତେ କନଭିନ୍ସ କରିବାକୁ ଚେଷ୍ଟା କରନି ଚନ୍ଦନ। ଆଉ ହଁ, ଏସବୁ ବିଷୟରେ ମୁଁ ତମ ସହିତ ଆଉ କିଛି ବି ଡିସ୍କସନ୍ କରିବାକୁ ଚାହୁଁନି, କାହିଁକିନା ମୁଁ ବହୁତ ଭଲ ଭାବେ ଜାଣିଛି ଯେ ଏସବୁ ଯାହା କିଛି ବି ହେଇଯାଉଛି, କିଛି ବି ଠିକ୍ ହଉନି, ସବୁ କିଛି ଭୁଲ ହେଉଛି। ତେଣୁ ଯଦି କାହାକୁ ବୁଝିବାର ଅଛି, ସେଇଟା ତମକୁ ବୁଝିବାକୁ ପଡ଼ିବ, ମତେ ନୁହଁ। ତମେ ଥରେ ଖାଲି ଚନ୍ଦନ, ଥରେ ଖାଲି ଅନୁଭବ କରିବାକୁ ଚେଷ୍ଟା କର ଯେ ମୁଁ ତମକୁ କ'ଣ କହିବାକୁ ଚେଷ୍ଟା କରୁଛି, ବୁଝିପାରିଲ?
ଇଏ ତୁମେ କ'ଣ କରୁଛ କେଟି? What are you doing? କାହିଁକି ତମେ ଏମିତି କରୁଛ? କାହିଁକି? ଏସବୁ କରିବା ପଛରେ ସେ ବିକ୍ରାନ୍ତ ତୁମକୁ ପ୍ରେସର କରିନି ତ? କୁହ କେଟି, ନହେଲେ ତୁମେ ଏମିତି ଡିସିସନ କାହିଁକି ନେଲ? କାହିଁକି ହଁ କହିଲ? ତୁମେ ବିକ୍ରାନ୍ତ କଥାରେ କେମିତି ରାଜି ହେଇଗଲ କୁହ? ମୁଁ ଜାଣିଛି ଏଇଟା ତୁମର ନିଜସ୍ୱ ଡିସିସନ ନୁହଁ। Then why? Why is it? Speak out, Katie! Katie, କୁହ! କୁହ, କେଟି!
ତମେ କିଏ ମତେ ଏସବୁ ବିଷୟରେ ପଚାରିବା ପାଇଁ? ଏଇଟା ମୋ ଲାଇଫ୍, ମୁଁ ଯାହା ଡିସିସନ୍ ନେଲି ତମର ଏଥିରେ କ'ଣ ଯାଏ ଆସେ? ହଁ,
Listen.
କେଟି, ଆରେ ମା କେଟି, କେଟି, ଆରେ ଏ କେଟି।
ମା ଯଦି ଏଠି ଆମକୁ ଦେଖିନେବେ ତାହେଲେ କ'ଣ ହବ ଭାବି ପାରୁଛ ତ? ତମେ ଗୋଟେ କାମ କର, ଯାଅ ସେ ପରଦା ପଛରେ ଲୁଚିଯାଅ।
ଆଡ଼େ କାହାକୁ ଦେଖୁଛୁ ତୁ?
ଆରେ ନାଇଁ ମା, ସେମିତି କିଛି ନାହିଁ। ଏଇ ମହୁମାଛିଟା ଘର ଭିତରେ ପଶି ଆସିଥିଲା ତ ଦେଖୁଥିଲି ବାହାରିଛି କି ନାହିଁ। ତମେ କୁହ ନା ମା, ମୋ ପାଖରେ କିଛି କାମ ଥିଲା କି? ମୋତେ କିଛି କହିବାର ଥିଲା କି?
ମାରେ, ତୁ ଯୋଉ ବିକ୍ରାନ୍ତକୁ ବାହା ହେବାର ନିଷ୍ପତ୍ତି ନେଲୁ, ମୁଁ ସେଇ ବିଷୟରେ ତତେ।
ତମେ ଆଦୌ ବି ଚିନ୍ତା କରନି ମା, ମୁଁ ଯାହା ବି ଡିସିସନ୍ ନେଇଛି ଭାବି ଚିନ୍ତି ନେଇଛି। ଆକ୍ଚୁଆଲି ମା, ମୁଁ ବିକ୍ରାନ୍ତକୁ ବହୁତ ଭଲ ପାଏ। ତାଙ୍କ ସବୁ କଥା ମୋତେ ବହୁତ ଭଲ ଲାଗେ। ସେ ମୋତେ ନିଜର ନିଜର ଲାଗନ୍ତି। ମୁଁ ଏସବୁ କଥା କେବେ ବି ରିଏଲାଇଜ୍ କରିନଥିଲି। ଆଉ ଯେତେବେଳେ ଡିପ୍ଲି ଫିଲ୍ କଲି, ଜାଣିଲି ଯେ ସେ ହିଁ ହେଉଛନ୍ତି ମୋର ପ୍ରକୃତ ଜୀବନସାଥୀ, ପରଫେକ୍ଟ ଲାଇଫ୍ ପାର୍ଟନର। ଆଉ ତା ଛଡ଼ା ଆମେ ପିଲାଦିନୁ ଏକାଠି ବଢ଼ିଛୁ, ଏକାଠି ଖେଳିଛୁ, ଏକାଠି ପଢ଼ିଛୁ, ଦୁଇ ଜଣ ଦୁଇ ଜଣଙ୍କୁ ବେଶ ଭଲ ଭାବରେ ଜାଣିଛୁ। ସେ ମୋତେ ଠିକ୍ସେ ବୁଝିଛନ୍ତି। ମୁଁ ତାଙ୍କୁ ବହୁତ ସମ୍ମାନ ଦିଏ, ଭଲ ପାଏ। ଠିକ୍ ସେମିତି ସେ ବି ମୋତେ ସମ୍ମାନ ଦିଅନ୍ତି ଆଉ ଭଲ ପାଆନ୍ତି। ତାଙ୍କ ପାଖେ ପାଖେ ମୁଁ ଥିଲେ, ମୋ ପାଖେ ପାଖେ ସେ ଥିଲେ ମୋତେ ଏମିତି ଫିଲ୍ ହୁଏ ଯେଉଁଟାକି ଆଉ କାହା ପାଖରେ ବି ମୁଁ ଫିଲ୍ କରିପାରେନି। I really want କି ଆମର ଏଇ ଫ୍ରେଣ୍ଡସିପ୍, ଆମର ଏଇ ଟୁଗେଦରନେସ୍ ଏମିତି ହିଁ ରହିଥାଉ, ଅତୁଟ ହେଇ ରହିଥାଉ। He is something special, something extraordinary. ତେଣୁ ମୋ ପାଇଁ ତାଙ୍କ ସ୍ଥାନ ଆଉ କେହି ବି ନେଇପାରିବେନି, କେହି ବି ନୁହଁ।
ମା, ସେ ସବୁ କିଛି ଠିକ୍ ଅଛି ଯେ, ହେଲେ ତଥାପି ମୁଁ ତତେ ଗୋଟେ ଥର କହିବି, ତୁ ଆଉ ଥରେ ଟିକେ ଏ ବିଷୟରେ ଚିନ୍ତା କର, ଭଲ ଭାବେ ଟିକେ ଭାବ। ହଁ,
ବିଶ୍ୱାସ କର ମା, ଏଇ ଡିସିସନରେ ମୁଁ ବହୁତ ଖୁସି ଅଛି। ବିକ୍ରାନ୍ତ ବି ଏ ବିଷୟରେ ବହୁତ ଖୁସି ଅଛନ୍ତି।
ମୁଁ ତ ସବୁବେଳେ ତୋତେ ଖୁସିରେ ଦେଖିବାକୁ ଚାହେଁ ରେ ମା, ହେଲେ ଗୋଟେ କଥା ସବୁବେଳେ ମନେ ରଖ, ଅନ୍ୟ କାହା ପାଇଁ ଯେମିତି ତୋର ଏ ମୁହଁରୁ ହସ ନ ଲିଭେ କି ତୋ ଖୁସି ଯେମିତି ଚାଲି ନଯାଏ। ଆଉ ଗୋଟେ କଥା, ଯେପର୍ଯ୍ୟନ୍ତ ତୋର ପଢ଼ା ନ ସରିଛି ସେ ପର୍ଯ୍ୟନ୍ତ ତୁ ଏସବୁ ବିଷୟରେ କିଛି ବି ଭାବିପାରିବୁନି। ଆଗେ ତୋ ପଢ଼ା ସରିସାରିବ, ଆଉ ତାପରେ ଯାଇ ତୁ ଯେଉଁ ଡିସିଜନ୍ ନେଇଛୁ ସେଥିରେ ଆଗକୁ ବଢ଼ିବୁ। ତୁ ମୋତେ କଥା ଦେ, ବୁଝିପାରିଲୁ? କଥା ଦେ।
ରାଜି ମା, କଥା ଦେଉଛି ମୁଁ ତମ କଥାରୁ କେବେ ବି ବାହାରି ଯିବିନି, କେବେ ବି ନୁହଁ।
ଆଇ ସବୁ ଏଇ ସାପ ସିଢ଼ିର ଖେଳ। କେତେବେଳେ କିଏ ସିଢ଼ି ଚଢ଼ିବ ଆଉ କେତେବେଳେ କାହାକୁ ସାପ ଗିଳିବ, ସେ ସବୁ ଏଇ ଦାନ ହିଁ ଡିସାଇଡ୍ କରିବ। ଏଇ ଦେଖ, ପଡ଼ିଲା 5। 1 2 3 4 5। ଆଉ ବାସ୍ ଆଇ ଖାଲି ଗୋଟେ 3 3 3 3 3 3 3 3। 1 2 3। ଯାହା ହଉ ବଞ୍ଚିଗଲି ସାପ କବଳରୁ। ଏଥର ଆଇ କେଟିର ପାଳି, ତୁ ପକେଇଦେ, ମାନେ କେଟି ମାର୍ଫତରେ।
4 4 4 4 4 4।
ଓ ଦେଖିଲୁ ତ ଆଇ, 3 ପଡ଼ିଲା। 1 2 3। କେଟିକୁ ସାପ ଦେଲା ଗିଳି। ତମେ ଜମାରୁ ଚିନ୍ତା କରନି କେଟି, ଏଇଟା ତ ଲୁଡୁ ପାଲିର ସାପ ସିଢ଼ିର ଖେଳ। ହେଲେ ରିଅଲ ଲାଇଫରେ ମୁଁ ଏମିତି ଦାନା ପକେଇବି ଯେ ତମକୁ ଖାଲି ସାପ ହିଁ ଗିଳି ଚାଲିଥିବ।
ବିକ୍ରାନ୍ତ, କେଟିକୁ ତୁ ଯୋଉଭଳି ଭାବେ କନଭିନ୍ସ କଲୁ, ରିଏଲି ମାନିଗଲି ମୁଁ ତୋ ଷ୍ଟାଇଲକୁ।
ଆଇ ଆଗକୁ ଆଗକୁ ଖାଲି ଦେଖିଯା ତୋ ନାତି କି କି ଖେଳ ଖେଳୁଛି। ପୃଥିବୀ ପ୍ରଳୟ ହେଇଗଲେ ବି କେଟି କେବଳ ବିକ୍ରାନ୍ତର ହେଇକି ରହିବ, ବିକ୍ରାନ୍ତ ସାମନ୍ତରାୟର। ପୃଥିବୀର କେହି ବି ଚାହିଁଲେ ଜନ୍ମ ଜନ୍ମାନ୍ତର ଯାଏଁ ଆମ ଦି ଜଣଙ୍କୁ ଅଲଗା କରିପାରିବ ନାହିଁ, କେହି ବି ନୁହେଁ। Chandita, behave yourself. ତୁ ଏ କ'ଣ କଲୁ? ଟୋଟାଲ ଗେମ୍ଟାକୁ ହିଁ ମୋର ଖରାପ କରିଦେଲୁ ନା? ୱାଇ?
ମୁଁ କେବେ ବି ସେ କେଟିକୁ ମୋ ଭାଉଜ ଭାବରେ ଗ୍ରହଣ କରିପାରିବିନି। No, never.
ଚୁପ୍, ଏକଦମ ଚୁପ୍। କେଟିଙ୍କ ନାଁରେ ଆଉ ଗୋଟେ ପଦ ବି କଥା କହିବନି। ଆଉ ନିୟମ ଅନୁସାରେ ଯଦି ମୁଁ କେଟିଙ୍କୁ ବାହା ହୁଏ ତାହେଲେ ସିଏ ତୋ ଭାଉଜ ହବ, ବୁଝିଲୁ? ଆଉ ହଁ, ମୁଁ କେଟିକୁ ବାହା ହେବି, ଆଟ୍ ଏନି କଷ୍ଟ ମୁଁ ତାକୁ ହିଁ ବାହା ହେବି।
ତୁ ଗ୍ରହଣ କଲେ କେତେ ନ କଲେ କେତେ, କାହାର କିଛି ଯାଏ ଆସେ ନାହିଁ।
ତୁ ବାହ, ତତେ କିଏ ମନା କରୁଛି? ଆରେ ହେଲେ ସେ କାଳି କୋତରୀ କେଟିକୁ କାହିଁକି? ଦୁନିଆରେ କ'ଣ ତତେ ଝିଅ ଆଉ କେହି ମିଳିଲେନି?
ଛନ୍ଦିତା, ତୋର ଏ କାହିଁକିର ଉତ୍ତର ମୁଁ ତୋତେ ପରେ ଆରାମସେ ଦେଇଦେବି।
ମୁଁ କିଛି ବି ଜାଣିନି, ମତେ ଆନ୍ସର ଅବିକା ଦରକାର। ଅବିକା ମାନେ ଅବିକା।
ଛନ୍ଦିତା, ତୁ ବୋଧେ ଭୁଲି ଯାଉଛୁ ତୁ କାହା ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛୁ।
ଆଇ ଦେଖୁଛୁ ତ ଭାଇ ସେ କେଟି ପାଇଁ ମତେ କେତେ କଣ ସବୁ କଥା ଶୁଣେଇ ଦେଇ ଯାଉଛି।
ଛନ୍ଦିତା, ବିକ୍ରାନ୍ତ ଯାହା କହୁଛି ଏକଦମ ଠିକ କଥା କହୁଛି। ମୋ ମତରେ ତୁ ତାକୁ ଭରସା କରିବା ଶିଖ, ବିଶ୍ୱାସ କରିବା ଶିଖ। ଆଉ ସେ ଯାହା ବି ଡିସିସନ୍ ନେଇଛି ଏକଦମ ଭାବିଚିନ୍ତି ଡିସିସନ୍ ନେଇଛି।
ମୁଁ କିନ୍ତୁ ତାର ଏ ଡିସିସନ ସହିତ ଏକମତ ନୁହେଁ। ମୁଁ ତାର ଏ ଡିସିସନକୁ କେବେ ବି ମାନିପାରିବିନି।
କିଏ କହିଛି ତୋତେ ମାନିବାକୁ? କିଏ କହିଛି? ନ ମାନ। ଆଉ ହଁ, ଗୋଟେ କଥା ମନେ ରଖ, ଲାଇଫ ପାର୍ଟନର ଡିସିସନ ନବାଟା ମୋର ନା ତୋର? ହଁ।
ଓହ, ତାହେଲେ ତୁ ଏଇଆ କହିବାକୁ ଚାହୁଁଛୁ ଯେ ତୋ ଲାଇଫରେ ମୋର କିଛି ଭ୍ୟାଲ୍ୟୁ ହିଁ ନାହିଁ କି ତୋ ଲାଇଫରେ ମୋର କିଛି ଇମ୍ପୋର୍ଟାନ୍ସ ହିଁ ନାହିଁ, ଆଉ ସେ କେଟି ତୋ ପାଇଁ ସବୁଠାରୁ ବଡ଼ ହେଇଗଲା ନା?
I ବୁଝା ତାକୁ, ବୁଝା। ଦେଖ, ନହେଲେ ମୁଁ ପରେ କଣ ନାହିଁ କଣ କରି ବସିବି, ମତେ ଆଉ କେବେ ବି ଦୋଷ ଦବୁନି ହେଲା।
ଛନ୍ଦିତା, ପ୍ଲିଜ ଟିକେ ଚୁପ୍ ରହ।
କାହିଁକି ଚୁପ୍ ରହିବି? କାହିଁକି?
ବାସ୍, ବନ୍ଦ କର ଛନ୍ଦିତା, ବନ୍ଦ କର। ଆଉ ତତେ ମୁଁ ଗୋଟେ କଥା କହିଦଉଛି, ଏ ଯୁକ୍ତି ତର୍କ ଏଇଠି ବନ୍ଦ କର। ଆଉ ଏ ଆଲୋଚନା ସମାଲୋଚନା ବି ବହୁତ ହେଇଗଲାଣି। ଗୋଟେ କଥା ମନେ ରଖ, ତତେ ଲାଷ୍ଟ ଟାଇମ୍ ପାଇଁ ୱାର୍ଣ୍ଣିଂ ଦଉଛି, ମୋ ଲାଇଫ ଆଉ ମୋ ପ୍ଲାନ୍ ଭିତରେ କେବେ ବି ଇଣ୍ଟରଫିୟର କରିବୁ ନାହିଁ। ଆଉ ଗୋଟେ କଥା ତୋର ମୁଣ୍ଡରେ ପୁରେଇ ଦେ, ମୁଁ କେଟିକୁ ବାହା ହେବି ମାନେ ବାହା ହେବି, ବୁଝିଗଲୁ? ବାହାର ଏଠୁ, ଯା ଯା ଏଠୁ କହିଲି ପରା।
ବିକ୍ରାନ୍ତ, ମୁଁ ମାନୁଛି ତୋତେ ଛନ୍ଦିତା ପାଇଁ ବହୁତ ଖରାପ ଲାଗୁଥିବ, ହେଲେ ସେ ବିଚାରୀଟାର ଦୋଷ କ'ଣ ଯେ? ସେ କ'ଣ ଜାଣିଛି ଆମ ପ୍ରୋଗ୍ରାମ ଆଉ ପ୍ଲାନ୍ ବିଷୟରେ? ମୋ ମତରେ ତୁ ତା ଉପରେ ଏତେ ରାଗିବା ଉଚିତ ନଥିଲା।
ଆଇ, ମୁଁ ତା ଉପରେ କୋଉଠୁ ରାଗିଛି? ମୁଁ ତ ଖାଲି ବାସ୍ ଅଭିନୟ କରୁଥିଲି, ଅଭିନୟ। ଆଇ, ମୁଁ ଚାହୁଁନି କି ସେ ଛନ୍ଦିତା ଆମର ଏ ପ୍ଲାନ୍ ବିଷୟରେ ଜାଣୁ ବୋଲି, ଇଭେନ୍ କେହି ବି ଆମର ଏ ପ୍ଲାନ୍ ବିଷୟରେ ଜାଣନ୍ତୁ ବୋଲି ମୁଁ ଚାହେଁନି। ଏମିତିକି ସେ ଆଶା ଆଣ୍ଟି ବି ନୁହେଁ।
ବିକ୍ରାନ୍ତ, ତୁ ଏକଦମ ଠିକ କଥା କହିଛୁ। ଆମେ ଯଦି ଆମ ପ୍ଲାନ୍ ଆଉ ପ୍ରୋଗ୍ରାମ ବିଷୟରେ ଏକଦମ ସିଓର, ତେଣୁ ଏ ବିଷୟରେ ଛନ୍ଦିତା ଆଉ ଆଶାକୁ କିଛି କହିବା ଦରକାର ନାହିଁ। ମୁଁ ମାନୁଛି ଆଶା ଏ ବିଷୟରେ ଜାଣିବା ପାଇଁ ଅଡ଼ି ବସିବ, ହେଲେ ତାକୁ କେମିତି ଭୁଆଁ ବୁଲିବାକୁ ପଡ଼ିବ ସେ ବିଷୟରେ ମୁଁ ବେଶ ଭଲ ଭାବେ ଜାଣିଛି।
ତୁ କିନ୍ତୁ ଆଇ ସେ ଛନ୍ଦିତାକୁ ଟିକେ ବୁଝେଇଦେବୁ, ମୁଁ ତା ଉପରେ ବହୁତ ରାଗି ଯାଇଛି।
ବିକ୍ରାନ୍ତ, ତୁ ଜମା ଚିନ୍ତା କରନି, ଛନ୍ଦିତାକୁ ବୁଝେଇବା ଦାୟିତ୍ୱ ହେଉଛି ମୋର। ମୁଁ ଜାଣିଛି ବାବା, ତା ପାଇଁ ତୋତେ କେମିତି ଲାଗୁଥିବ। ହଉ ଛାଡ଼ ସେ କଥା। ଆମ ପ୍ଲାନ୍ ଯେତେବେଳେ କାମ କରିବାକୁ ଆରମ୍ଭ କଲାଣି, ସେଥିପାଇଁ ଆମକୁ ବହୁତ ଶୀଘ୍ର ଆଗେଇବାକୁ ପଡ଼ିବ।
ୟେସ୍ I, ତୁ ଠିକ କଥା କହିଛୁ, ଆମକୁ ଆମ ସ୍ପିଡ୍ ବଢ଼େଇବାକୁ ହିଁ ପଡ଼ିବ।
ମୋତେ ଆଜି ଅଘୋରୀ ବାବାଙ୍କ ସହିତ ଦେଖା କରିବାର ଅଛି। ଆମ ପ୍ଲାନ୍ ବିକୁ କାର୍ଯ୍ୟକାରୀ କରିବାର ଅଛି।
ମୁଁ ବିକ୍ରାନ୍ତକୁ ବହୁତ ଭଲ ପାଏ। ତାଙ୍କ ସବୁ କଥା ମୋତେ ବହୁତ ଭଲ ଲାଗେ। ସେ ମୋତେ ନିଜର ନିଜର ଲାଗନ୍ତି। ତାଙ୍କ ପାଖେ ପାଖେ ମୁଁ ଥିଲେ, ମୋ ପାଖେ ପାଖେ ସେ ଥିଲେ ମୋତେ ଏମିତି ଫିଲ୍ ହୁଏ ଯେଉଁଟାକି ଆଉ କାହା ପାଖରେ ବି ମୁଁ ଫିଲ୍ କରିପାରେନି। I really want କି ଆମର ଏଇ ଫ୍ରେଣ୍ଡସିପ୍, ଆମର ଏଇ ଟୁଗେଦରନେସ୍ ଏମିତି ହିଁ ରହିଥାଉ, ଅତୁଟ ହେଇ ରହିଥାଉ।
ରୋହିତ।
ହଁ କେଟି।